ଦେଖନ୍ତୁ, ଇଏ ତାଳ ଛତା କେମିତି ତାଳ ପତ୍ର ସବୁ ସାଇଜରେ ଦିଆହେଇଛି। ପତ୍ର ଗୋଟେ ବି କଣା ନାହିଁ। ଭଲ ବାଗରେ ମଧ୍ୟ ତାଳପତ୍ର ଦିଆହେଇଛି, ଏଥିରେ ପାଣି ଗଳିବାର ନାହିଁ। ଏ ମହୋଦୟ ଦେଖନ୍ତୁ, ଆଉ ସେ ଏ ଛତା ଆଜ୍ଞା ଆଉ କେହି କରିବେନି, କାହିଁକି ନା ପୁରୁଣା କାଳିଆ ଲୋକ ଅଛନ୍ତି ବୋଲି ଏ ଜିନିଷ ଆଜ୍ଞା କରୁଛନ୍ତି। ନହେଲେ ଆଜିକାଲି ପିଲା ଆଉ ଏସବୁ ଜିନିଷ କରିପାରିବେ ନାହିଁ। ଇଏ ଗୋଟିଏ ବଢ଼ିଆ ଜିନିଷ, ତାଳ ଛତା, ଦେଶୀ ତାଳ ଛତା। ଏଥିରେ ବର୍ଷା ପାଣି ଠୋପେ ବି ଆପଣଙ୍କ ଦେହରେ ପଡ଼ିବ ନାହିଁ। ଆଉ ତାଙ୍କୁ ପଚାରିବା ଯେ ଏସବୁ ତାଳପତ୍ର କେଉଁଠୁ ଆଣୁଛନ୍ତି ଆଉ ଲଇ କେଉଁଠୁ ଆଣୁଛନ୍ତି ଆଉ କେମିତି ସବୁ ତିଆରି କରୁଛନ୍ତି, କେଉଁଠୁ ଶିଖିଲେ, ଏ ବିଷୟରେ ଟିକେ ତାଳ ପତ୍ର ଛତା ବିଷୟରେ ସେ ବାବୁ ଟିକେ କହିବେ। କୁହନ୍ତୁ ଆଜ୍ଞା, ଆପଣଙ୍କ ନାଁ କ'ଣ?
ପଞ୍ଚୁ ପ୍ରଧାନ।
ତାଳ ଛତା ଆଜ୍ଞା କେଉଁଠୁ ସବୁ ପତ୍ର ଆସୁଛି, କେମିତି ଲଇ କେଉଁଠୁ ଆସୁଛି?
ପତ୍ର ବାହାର ସବୁ କିଣା ହେଉଛି।
ଆଜ୍ଞା।
ଲଇ ଆସୁଛି ଜଙ୍ଗଲରୁ।
ହଁ, ଇଏ ଲଇର ନାଁ କ'ଣ ଆଜ୍ଞା?
ଖାଳୁଆ ଲଇ।
ଖାଳୁଆ ଲଇ। ଦେଖନ୍ତୁ, ଗୋଟେ ଖାଳୁଆ ଲଇ ଇଏ କେମିତି ବାଗରେ ସେ କରୁଛନ୍ତି ଆଉ ତାଙ୍କୁ କେମିତି ଜଣା ବୋଲେ କେଉଁଠୁ ଶିଖିଲେ, କ'ଣ କେମିତି, ଆପଣ କେମିତି ଶିଖିଲେ, କେଉଁଠୁ ଏଇ ତାଳ ଛତା କରିବାର?
ଏଟାକୁ ଅନୁମାନ କରି ଶିଖିବା କଥା ଆଉ କ'ଣ।
ହଁ, ଦେଖନ୍ତୁ କିଭଳିଆ କଥା, କିଭଳିଆ ବିଦ୍ୟା ଶିଖିଛନ୍ତି। ଆଉ ସେ ମଧ୍ୟ କେଉଁଠୁ କେମିତି ଆଣି ତାକୁ କେମିତି ପ୍ରଥମେ ଦେଖନ୍ତୁ କେମିତି ଗୋଟେ ମଝିରେ ଆଜ୍ଞା ଇଏ ସବୁ ସରିଯାଇଛି, ତାଳପତ୍ର ପରା ହେଇଯାଇଛି। ଆଉ ମଧ୍ୟ ତାକୁ ଏଇସବୁ ଜିନିଷ ଲଇ ଦେଇକରି କେମିତି ଦେଖନ୍ତୁ ଗଣ୍ଠି ଗୋଟେ କି ଗୋଟେ କେମିତି ହେଇଛି, କେଉଁଠୁ କେମିତି ଯାଇକି କେମିତି ଆସିଛି ଟିକେ ଦେଖନ୍ତୁ। ବଢ଼ିଆ ବାଗରେ ମଧ୍ୟ କରିଛନ୍ତି। ଆଉ ଏ ଲଇ ମଧ୍ୟ ଏଠି ଥୁଆ ହେଇଛି। ଆଉ ଇଏ ବର୍ଷା ଦିନ ପାଇଁ, କେବଳ ବର୍ଷା ଦିନରେ କି ଖରା ଦିନରେ ଏସବୁ ଜିନିଷ ପାଣି ଠୋପେ ପଡ଼ିବ ନାହିଁ।
ସବୁବେଳକୁ ଦରକାର।
ହଁ, ସତରେ ସବୁବେଳେ ଦରକାର, ଖରା ହେଉ ବର୍ଷା ହେଉ ମଣିଷର ସବୁବେଳେ ଦରକାର। କିନ୍ତୁ ଦେଖନ୍ତୁ ମଣିଷର ଦରକାର ପାଇଁ କିଭଳିଆ ଇଏ ହେଇଛି ତାଳ ଛତା। ହଉ।